ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା। 9 ନମ୍ବର ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କ ଭଙ୍ଗାରୁଜା। ଟିକେଟ୍ ନ ମିଳିବାରୁ ଭଙ୍ଗାରୁଜା କରାଯାଇଛି ଏବଂ ବିଶ୍ୱକପ୍ ହକି ଉଦ୍ଘାଟନୀ ଟିକେଟ୍ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା। 9 ନମ୍ବର ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କ ଭଙ୍ଗାରୁଜା। ଯେଉଁଭଳି ଭାବରେ এই ଘଟଣା ଘଟିଛି, ଏହାପରେ ପୋଲିସ ଲାଠିଚାର୍ଜ କରିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା ଦେଖିବାକୁ ମିଳିଛି। 9 ନମ୍ବର ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କ ଭଙ୍ଗାରୁଜା ଖବର ଆସୁଛି। ଟିକେଟ୍ ନ ମିଳିବାରୁ ଭଙ୍ଗାରୁଜା କରିଛନ୍ତି ଦର୍ଶକ ଏବଂ ମିଳିଲାନି ବିଶ୍ୱକପ୍ ହକି ଉଦ୍ଘାଟନୀ ଟିକେଟ୍, ଯେଉଁଥିପାଇଁ ବର୍ତ୍ତମାନ ଲାଠିଚାର୍ଜ କରିଛି। ଭଙ୍ଗାରୁଜା ଘଟଣାକୁ ନେଇ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବୀର ପ୍ରଧାନ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ପ୍ରବୀର, କେତେବେଳେ ଲାଠିଚାର୍ଜ କରିଛି, ପ୍ରକୃତରେ ଘଟଣା କ'ଣ ଥିଲା?
ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବେ ହକି ପ୍ରେମୀଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଯେହେତୁ ଆମେ ଦେଖିବେ, ଯେହେତୁ ଉଦ୍ଘାଟନୀ ମ୍ୟାଚ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି, ଆତସବାଜିର କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି ଏବଂ ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଉଦ୍ଘାଟନୀ ମ୍ୟାଚ୍ ସମସ୍ତଙ୍କର ଗୋଟେ ପସନ୍ଦ ଥିଲା। ସେଥିପାଇଁ ଆପଣ ଦେଖିବେ, ଉଦ୍ଘାଟନୀ ମ୍ୟାଚ୍ ଟିକଟ ବିକ୍ରି ପାଇଁ ଯେହେତୁ ନୋଟିସ୍ ଆଗରୁ ଲାଗିଥିଲା, ସେଥିପାଇଁ ଆପଣ ଦେଖିବେ ଗତକାଲି ରାତିଠାରୁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଥିଲା, ସେମାନେ ଟିକଟ ନେବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଟିକଟ ମିଳିନଥିଲା, ସେତେବେଳେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା, ବର୍ତ୍ତମାନ କ୍ଷୋଭ ପ୍ରକାଶ ପାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଗେଟ୍ ନମ୍ବର 9 ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଗେଟ୍ ନମ୍ବର 9ରୁ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ କିଭଳି ଭାବେ ବର୍ତ୍ତମାନ ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ଆମ ସହିତ ଅଛନ୍ତି ଯେଉଁମାନେ ହକିର ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ ଟିକଟ ପାଇଁ, କିନ୍ତୁ ସେମାନଙ୍କୁ ଟିକଟ ମିଳିନାହିଁ। ପଚାରି ବୁଝେ କ'ଣ ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ ଆଉ କ'ଣ ଉତ୍ତର ମିଳିଲା ଆପଣଙ୍କୁ?
ଆମେ ଯାଜପୁର ଫ୍ୟାନ୍ସ କ୍ଲବରୁ ଆସିଥିଲୁ, ଶାହରୁଖ ଖାନ ଫ୍ୟାନ୍ସ କ୍ଲବ ଯାଜପୁରରୁ ଆସିଥିଲୁ। କାଲି ରାତିଠୁ ଖାଇନୁ, 8ଟାରୁ ଆସିକି ଆମେ ଅଛୁ। ଆମର ଟିକେଟ୍ ଦରକାର, ଫାଷ୍ଟ ଓପନିଂ ଟିକେଟ୍ ଆମର ଦରକାର ଥିଲା, କିନ୍ତୁ ସେମାନେ 15 ତାରିଖ ଲେଖିଥିଲେ, କିନ୍ତୁ 15 ତାରିଖ ଆମକୁ ଟିକେଟ୍ ହିଁ ମିଳୁନି। ସେମାନେ ବ୍ଲାକ୍ରେ କାହାକୁ ଦେଇ ଦେଇଛନ୍ତି। ଆମ ପାଇଁ କିଛି ନାହିଁ, ଭିଆଇପି ମାନଙ୍କ ପାଇଁ ସବୁ ଅଛି, ଆମ ପାଇଁ କିଛି ବି ନାହିଁ।
ଭିଆଇପି ମାନଙ୍କ ପାଇଁ ସବୁ ଅଛି, ଆପଣମାନଙ୍କ କିଛି ନାହିଁ। ଆଜ୍ଞା, କୋଉଠୁ ଆସିଥିଲେ ଆଉ କେତେ ଘଣ୍ଟା ଅପେକ୍ଷା କରିଛନ୍ତି?
ଆମେ ଯାଜପୁରରୁ ଆସିଥିଲୁ।
କାଲି ରାତି 8ଟାରୁ
ଏବେ 8 ଘଣ୍ଟା ପରେ ଅପେକ୍ଷା କରି କରି ଏବେ ଖାଇନୁ ପିଇନୁ, ମାନେ ପାଟି ଶୁଖିଲାଣି, ଏନର୍ଜି ବି ନାହିଁ ଆମ ପାଖରେ କହିବାକୁ କିଛି। ଏବଂ ମୋର ଏକ୍ଜାମ୍ ଥାଇକି ବି ଏକ୍ଜାମ୍ ଛାଡ଼ିକିରି ମୁଁ ଆସି ଏଠି ଦେଖିବାକୁ ଶାହରୁଖ ଖାନକୁ।
ବଡ଼ କଥା ହେଲା ହକି ଯେହେତୁ ଓଡ଼ିଶାର ଏନ୍ତୁଡ଼ିଶାଳ କୁହାଯାଉଛି, ସେଥିପାଇଁ ଶାହରୁଖ ଖାନ ମଧ୍ୟ ଆସିବାର ଅଛି। ଆପଣ ଏକ୍ଜାମ ସାରିକି ଆପଣ ଆସିଥିଲେ?
ହଁ, ମୁଁ ଏକ୍ଜାମ୍ ଛାଡ଼ି ଆସିଛି, କାହିଁକିନା ମୁଁ ଶାହରୁଖ ଖାନକୁ, ମୋର ସିଏ ହେଉଛି ମୋ ଫ୍ୟୁଚର୍। ସିଏ ମୁଁ ତା ପାଇଁ ଏବେ ଯଦି କହିବ ଯଦି ମୁଁ ଢାଳି ପେଟ୍ରୋଲ ଢାଳି ମୁଁ ମରିଯିବି ଏଇଠି ତା ପାଇଁ।
ଦେଖିପାରୁଛନ୍ତି କିଭଳି ଭାବେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉଦ୍ବେଗ ରହିଛି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମେ ଆଜ୍ଞା ଏଇ ଜାଗା ଲୋକାଲ ପୁରା। ଆମକୁ କୁହାହେଲା କି ଟିକେଟ୍ ଆଜି ବିକ୍ରି ହେବ। ଆମେ ଆସିକି ରାତିରୁ ଜଗିଥିଲୁ, ସାଙ୍ଗସାଥି ସମସ୍ତେ ଏଇଠି ଥିଲୁ। ସକାଳେ ମୁଁ ଆସିଛି, ଆସିଲା ପରେ ଆମକୁ କୁହାହେଉଛି କି ଟିକେଟ୍ ନାହିଁ। ଆପଣ ଦେଖିପାରିବେ ଗେଟ୍ ଉପରେ ଗୋଟେ ଆପ୍ଲିକେସନ୍ ଲଗା ହେଇଛି, ସେଇଠି ତଳେ ଲେଖା ହେଇଛି ଷ୍ଟାଡିୟମ୍ ଅଥରିଟି। ଷ୍ଟାଡିୟମ୍ ଅଥରିଟି ଗୋଟେ ସିଗ୍ନେଚର ନାହିଁ, ଗୋଟେ ଷ୍ଟାମ୍ପ ନାହିଁ। ଆମକୁ ଛୋଟବେଳୁ ପଢ଼ା ହେଉଛି, ଯଦି ଆପ୍ଲିକେସନ୍ ଆମେ ଗୋଟେ ଲେଖୁଛୁ ତାହେଲେ ସେଇଠି ଯଦି ସିଗ୍ନେଚର ହେଉନି ସେଇଟା ଭ୍ୟାଲିଡ୍ ନୁହେଁ, ତାହେଲେ ସେଇଟା କେମିତି ସେ ଭ୍ୟାଲିଡ୍ କରିଦେଲେ?
ଦେଖିପାରୁଛନ୍ତି ଲକ୍ଷ୍ମୀ, ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି। ଯେହେତୁ ଉଦ୍ଘାଟନୀ ମ୍ୟାଚ୍ ସମସ୍ତଙ୍କର ପସନ୍ଦ, ଉଦ୍ଘାଟନୀ ମ୍ୟାଚ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଆତସବାଜିର କାର୍ଯ୍ୟକ୍ରମ ଅଛି, ବଲିଉଡ ଷ୍ଟାର ଶାହରୁଖ ଖାନ ମଧ୍ୟ ଆସିବାର ଅଛି, ସେଥିପାଇଁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଯେହେତୁ ଟିକଟ ମିଳିନି। ମାନେ ଆପଣ କୋଉଠୁ ଆସିଥିଲେ ଆଉ କ'ଣ ପାଇଁ ଉଦ୍ଘାଟନୀ ମ୍ୟାଚ୍ କାହିଁକି ଆପଣଙ୍କର ଗୁରୁତ୍ୱ ଦେଉଛନ୍ତି?
ଆମର ମେନ୍ ହେଲା ଶାହରୁଖ ଖାନ ଆସୁଛି। ଆମେ ଏସ୍ଆର୍କେ ଫ୍ୟାନ୍ସ କଟକ ତରଫରୁ ଆସିଥିଲୁ। ଆମ ନିଜର ଇଞ୍ଜିନିୟରିଂ ସେମିଷ୍ଟାର ଛାଡ଼ିକି ଆସିଛୁ। ଆମେ କାଲି ରାତିରୁ ଆମ ଗ୍ରୁପ୍ ପୁରା ଆସିଛି କଟକରୁ। କାଲି ରାତିରୁ ଆମେ ଅପେକ୍ଷା କରୁଛୁ, ସେମିଷ୍ଟାର ଏକ୍ଜାମ୍ ଛାଡ଼ିକି ଆସିଛୁ ଖାଲି ଶାହରୁଖକୁ ଦେଖିବା ପାଇଁ। ଓପନିଂ ସେରିମନି ଟିକେଟ୍ ଆମକୁ ଖାଲି ଦରକାର, ବାସ୍ ସେତିକି ପାଇଁ। ଆମେ
କିନ୍ତୁ କ'ଣ କହିଲେ ଅଥରିଟି, କ'ଣ କହିଲେ ଯେତେବେଳେ ଆପଣ ଟିକଟ ମିଳିଲା ନାହିଁ? ଗତକାଲି ରାତିରୁ ଆପଣ ଅପେକ୍ଷା କରୁଛନ୍ତି, ବର୍ତ୍ତମାନ ଅଥରିଟି କ'ଣ କହୁଛନ୍ତି?
ଅଥରିଟି କହୁଛନ୍ତି କିଛି
ସେମାନେ ମନା କରୁଛନ୍ତି ଆମେ ଏବେ ଟିକେଟ୍ ଦେଇପାରିବୁନୁ।
ଆମେ ଜଣା ନାହିଁ, ତାଙ୍କ ପାଖରେ କିଛି ଇନଫର୍ମେସନ୍ ନାହିଁ ବୋଲି ସେମାନେ ଆମକୁ ପୁରା ଡାଇରେକ୍ଟ କହିଦେଉଛନ୍ତି, କହୁଛନ୍ତି ଆପଣମାନେ ରିଟର୍ନ ପଳେଇ ଯାଆନ୍ତୁ।
ତ ବର୍ତ୍ତମାନ ଆପଣ କ'ଣ କରିବେ ବର୍ତ୍ତମାନ?
ତ ଆମେ କାଲିଠୁ ଅପେକ୍ଷା କରୁଛୁ, ଆମ ଏକ୍ଜାମ୍ ଫେକ୍ଜାମ୍ ସବୁ ଛାଡ଼ିକି ଆସିଛୁ ତ ବଟ୍।
ଦେଖିପାରୁଛନ୍ତି କ୍ରୀଡ଼ା ପ୍ରେମୀଙ୍କ ଭିତରେ ଯେହେତୁ ଓଡ଼ିଶାରେ ହକି ମ୍ୟାଚ୍ ହେଉଛି, ବିଶ୍ୱ ହକି ମ୍ୟାଚ୍ ହେଉଛି ଓଡ଼ିଶାରେ ଯେହେତୁ ହେଉଛି, ଏମାନଙ୍କ ଭିତରେ ଉତ୍ସାହ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟିକଟ ମିଳୁନାହିଁ, ବର୍ତ୍ତମାନ ଯୋଉ କ୍ରୀଡ଼ା ପ୍ରେମୀମାନେ ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି ଯେହେତୁ ତାଙ୍କୁ ଟିକଟ ମିଳୁନି। ମାନେ କୋଉଠୁ ଆସିଥିଲେ, କ'ଣ ଆପଣଙ୍କୁ କୁହାଗଲା, କାହିଁକି ଟିକଟ ମିଳିଲା ନାହିଁ? ଠିଆ ଯାଆନ୍ତୁ।
ଆମେ ବଡ଼ମ୍ବାରୁ ଆସିଛୁ। ସକାଳ ଲାଇନ୍ରେ ଠିଆ ହେଇଛୁ ଟିକେଟ୍ କାଟିବା। ଆପଣ ଯେଉଁ ଅଫ୍ ଲାଇନ୍ରେ ଟିକେଟ୍ ବିକିବା କଥା 10ଟାରୁ, ସେ ଟିକେଟ୍ ଗଲା କୁଆଡ଼େ? ଆଉ ବିନା ନୋଟିସ୍ରେ ଆପଣ ମାରିଛନ୍ତି। ଦେଖନ୍ତୁ, ସେଠି ସେ ଟିକେଟ୍ ନ ବିକିକି ଟିକେଟ୍ ଗଲା କୁଆଡ଼େ? ବଡ଼ମ୍ବାରୁ ଆସିଛୁ।
ଟିକଟ ଗଲା କୁଆଡ଼େ? ଦର୍ଶକମାନଙ୍କ ଭିତରେ ଗୋଟେ ରହିଛି ପ୍ରଶ୍ନ ଯେ ଟିକଟ ଗଲା କୁଆଡ଼େ? ଦେଖିପାରୁଛନ୍ତି ବର୍ତ୍ତମାନ ଯାହା ନୋଟିସ୍ ବୋର୍ଡ ମରାଯାଇଛି ସିଧାସଳଖ ଦେଖିବାକୁ ପଡ଼ିବା। ଯୋଉ ଦେଖନ୍ତୁ, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ରେ ନୋଟିସ୍ ମରାଯାଇଛି, ticket for opening ceremony of Hockey World Cup are not available here.
ତ ନିଶ୍ଚିତ କୁହାଯାଇପାରିବ ଯେ ଏଇ ଯେଉଁ ନୋଟିସ୍ ମରାହେଇଛି, ହକିର ଯେଉଁ ରହିଛି ଟିକେଟ୍ not available here, ଏଇ ଯେଉଁ ନୋଟିସ୍ ମିଳିବା ପରେ ନିଶ୍ଚିତ ଭାବେ କୁହାଯାଇପାରିବ ଦର୍ଶକଙ୍କ ଭିତରେ, ଯେଉଁମାନେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଗୋଟେ ନିରୁତ୍ସାହିତ ସୃଷ୍ଟି ହେଇଛି। ଯେହେତୁ ବଡ଼ କଥା ହେଲା କି ଗତକାଲି ରାତିରୁ ଏମାନେ ବସିଛନ୍ତି ଟିକଟ ପାଇବେ, ଆଉ ଟିକଟ ପାଇଲା ପରେ ଉଦ୍ଘାଟନୀ ମ୍ୟାଚ୍ ଦେଖିବେ। ଉଦ୍ଘାଟନୀ ମ୍ୟାଚ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଆଉ ବଲିଉଡ ଷ୍ଟାର ଆସୁଛନ୍ତି, ଶାହରୁଖ ଖାନ ମଧ୍ୟ ଆସୁଛନ୍ତି। ଭାଇନା, ଆପଣ କୋଉଠୁ ଆସିଥିଲେ ଆଉ କ'ଣ କୁହାଗଲା ଅତିଥିଙ୍କ ପକ୍ଷରୁ?
ମୁଁ ଭୁବନେଶ୍ୱରରୁ ଆସିଥିଲି, ସକାଳୁ ଆସିକିନା ଏଠି ଠିଆ ହେଇଛି। ଆମେ ହକି ପାଇଁ ବହୁତ ଉତ୍ସାହିତ ଅଛୁ। ଯଦି ସେମାନେ ଏବେ ଲେଖିଦେଲେ, ଗୋଟେ ନୋଟିସ୍ ଲେଖିଦେଲେ ଯେ ହକି ଟିକେଟ୍ ଆଭେଲେବୁଲ୍ ନାହିଁ, ଯଦି ନାହିଁ ସେମାନେ ତାହେଲେ ଆଗରୁ କାହିଁ ନୋଟିସ୍ କରିଥିଲେ ଯେ 15 ତାରିଖରୁ ଟିକେଟ୍ ଆଭେଲେବୁଲ୍ ହେବ ବୋଲି? ଅନଲାଇନ୍ ମଧ୍ୟ ଆଭେଲେବୁଲ୍ ନାହିଁ କି ଅଫଲାଇନ୍ ଆଭେଲେବୁଲ୍ ନାହିଁ। ଯଦି ସାଧାରଣ ଲୋକମାନଙ୍କ ପାଇଁ ଏହି ବ୍ୟବସ୍ଥା ନାହିଁ ଆଉ ଖାଲି ପାସ୍ ବ୍ୟବସ୍ଥା ହିଁ ରହିବ ମାନେ VIP ଲୋକମାନଙ୍କ ପାଇଁ, ତାହେଲେ ଆମେ ସାଧାରଣ ଲୋକ କାହିଁକି ଏମିତି ଷ୍ଟାଡ଼ିୟମରେ ସାଧାରଣ ଗୋଟେ ମାନେ ଫଙ୍କସନ୍ ଆୟୋଜନ କରାଯାଉଛି?
କିଛି ସମୟ ଆପଣ ରଖିବା ପାଇଁ ଚେଷ୍ଟା କରିବି। ଦେଖିଛନ୍ତି ଲକ୍ଷ୍ମୀ, ଦର୍ଶକଙ୍କ ଭିତରେ ଏବଂ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି। ଯେହେତୁ ଉଦ୍ଘାଟନୀ ମ୍ୟାଚ୍ ସମସ୍ତଙ୍କର ଗୋଟେ ପ୍ରିୟର ମ୍ୟାଚ୍ ଥାଏ, ଯେହେତୁ ଉଦ୍ଘାଟନୀ ମ୍ୟାଚ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଆତସବାଜିର କାର୍ଯ୍ୟକ୍ରମ ରହିଛି, ଶାହରୁଖ ଖାନ ଭଳି ବଲିଉଡ ଷ୍ଟାର ମଧ୍ୟ ଆସୁଛନ୍ତି ଏବଂ ଅନେକ ଅଭିନେତା ମଧ୍ୟ ଆସୁଛନ୍ତି ବଲିଉଡରୁ। ତ ଏଭଳି ଅବସ୍ଥାରେ ଦେଖନ୍ତୁ, ଉଦ୍ଘାଟନୀ ମ୍ୟାଚ୍ ଯେତେବେଳେ ଲୋକମାନେ ଦେଖିପାରିବେ ନାହିଁ, ନିଶ୍ଚିତ ଭାବେ ତାଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇବ। ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେହେତୁ ଆଗକୁ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଲକ୍ଷ୍ମୀ,
ସେମାନେ ବର୍ତ୍ତମାନ ଟିକେଟ୍ ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କୁ ଟିକେଟ୍ ଦିଆଯାଉ ନାହିଁ। ସେମାନେ ଗତକାଲି ରାତିରୁ ଅପେକ୍ଷା କରିଛନ୍ତି ଟିକେଟ୍ ପାଇବା ପାଇଁ, କିନ୍ତୁ ଯେତେବେଳେ ଆଜି ଟିକେଟ୍ ବିକିବା ବଦଳରେ ଯେତେବେଳେ ଟିକେଟ୍ ଆଭେଲେବୁଲ୍ ନାହିଁ ବୋଲି ଲେଖିଛନ୍ତି, କେତେବେଳେ ଲେଖିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି? କାହାକୁ ବି ଗୋଟିଏ ବି ଟିକେଟ୍ ଦିଆଯାଇ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲୁ କିମ୍ବା କ୍ରୀଡ଼ା ପ୍ରେମୀଙ୍କ ଭିତରେ ଯୋଉ ରହିଛି ଉଦ୍ବେଗ ରହିଛି, ପଚାରି ବୁଝିବା, ଆଉ କିଛି ପଚାରି ବୁଝିବା। ଆଜ୍ଞା, କୋଉଠୁ ଆପଣ ଆସିଥିଲେ ଆଉ ଟିକଟ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ ଆପଣଙ୍କୁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଓପନିଂ ସେରିମନିର ଟିକେଟ୍ ତ ବିକ୍ରି ଆରମ୍ଭ ହେଇନି। ମୁଁ ଏଇଠି ଭୁବନେଶ୍ୱରରୁ କାଲି ରାତିରେ ଆସିଥିଲି, ଆଜି ସକାଳୁ ପୁଣି ଆସିକି ଠିଆ ହେଇଛି। କିନ୍ତୁ ଆମେ ଏତେ ସମୟ ଠିଆ ହେଲା ପରେ ବି ସେମାନେ କିଛି ତାଙ୍କର ଇଏ ନାହିଁ ଯେ ସକାଳେ ସେମାନେ ଇନଫର୍ମେସନ୍ ଦେଲେ ହଁ ବିକ୍ରି ହେବ। ଏବେ ଗୋଟେ ସିମ୍ପଲ୍ ପେପରରେ ଲେଖିକି ବି ଲେଖିଦେଲେ ଯେ ଟିକେଟ୍ସ ଆର୍ not available. କ'ଣ
କଣ କରିବେ ବର୍ତ୍ତମାନ, ଟିକଟ ମିଳୁନାହିଁ?
ମିଳୁନାହିଁ? ଆମେ ଏଠି ଅପେକ୍ଷା କରିବୁ, ପ୍ରଶାସନ ଆସୁ ଏଠି ଆମକୁ ଟିକେଟ୍ ଦେବୁ। ଆମେ ଏଠି ଅପେକ୍ଷା କରୁଛୁ, ଟିକେଟ୍ ଗଲା କୁଆଡ଼େ?
ଆଜ୍ଞା, ଉଦ୍ଘାଟନୀ ମ୍ୟାଚ୍ କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି?
ଉଦ୍ଘାଟନୀ ମ୍ୟାଚ୍ ଭାଇ ଯାହା ହେଲେ ବି ଇମ୍ପୋର୍ଟାନ୍ସ ଦିଆଯିବ।
ଓଡ଼ିଶାରେ ହବ, ଓଡ଼ିଆ ପିଲା ଦେଖିପାରିବେ ନାହିଁ?
ନିହାତି ଭାବରେ ଦେଖିବେ, କିନ୍ତୁ ଟିକେଟ୍ ଯାଉଛି କୁଆଡ଼େ? ସବୁ ଟିକେଟ୍ ତ ଭାଇ ଆରମ୍ଭ ସେଲ୍ ଆରମ୍ଭ ନ ହଉଣୁ ଟିକେଟ୍ ନାହିଁ।
ଦେଖିପାରୁଛନ୍ତି ଲକ୍ଷ୍ମୀ, ଓଡ଼ିଶାରେ ହେବ ୱାର୍ଲଡ କପ୍, କିନ୍ତୁ ଓଡ଼ିଆ ପିଲା ଦେଖିପାରିବେ ନାହିଁ, ଏଥିପାଇଁ ଉଦ୍ବେଗ ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ଗୋଟିଏ ହେଲେ ଟିକଟ ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇନାହିଁ। ଉଦ୍ଘାଟନୀ ମ୍ୟାଚ୍ ଯୋଉଟାକି ବଲିଉଡ ଷ୍ଟାର ଶାହରୁଖ ଖାନ ଆସୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ଆଉ ଆତସବାଜି କାର୍ଯ୍ୟକ୍ରମ ରହିଛି। ତ ବଡ଼ କଥା ହେଲା କି ଓଡ଼ିଶାରେ ବିଶ୍ୱକପ୍ ହେବ, କିନ୍ତୁ ଓଡ଼ିଶାରେ ଲୋକ ଦେଖିପାରିବେ ନାହିଁ। ଦେଖିପାରୁଛନ୍ତି ଯୋଉ ଭାବେ ନୋଟିସ୍ ମରାଯାଇଛି, "Tickets for opening ceremony of Hockey World Cup are not available." ଏଇ ଯୋଉ ନୋଟିସ୍ ଦିଆଗଲା, ଏଇ ନୋଟିସ୍ ସାଙ୍ଗେ ସାଙ୍ଗେ ମରାଗଲା। କିନ୍ତୁ ଆପଣ ଦେଖିବେ, ଗତକାଲି ରାତିଠାରୁ ଦର୍ଶକମାନେ ଅପେକ୍ଷା କରିଛନ୍ତି କିଭଳି ଭାବେ ସେମାନେ ଗୋଟେ ଟିକଟ ପାଇବେ ଏବଂ ଟିକଟ ପାଇଲା ପରେ ସେମାନେ ମ୍ୟାଚ୍ ଦେଖିବେ, କିନ୍ତୁ ସେୟା ହେଇପାରିଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଗେଟ୍ରେ ବର୍ତ୍ତମାନ ତାଲା ପକାଯାଇଛି। ଭାଇନା, କ'ଣ କହିବେ, ଓଡ଼ିଶାରେ ବିଶ୍ୱକପ୍ ହବ କିନ୍ତୁ ଓଡ଼ିଆ ପିଲା ଦେଖିପାରିବେ ନାହିଁ?
କିଛି ନାହିଁ, ଆମେ ଦେଖିପାରୁନି। ଆମେ ତ କମନ୍ ମ୍ୟାନ୍ ନା, ଆମକୁ ତ ଦେଖିବାକୁ କିଛି ହକ୍ ନାହିଁ। ସେ ଗୋଟେ ଆପ୍ଲିକେସନ୍ ମାରିଛନ୍ତି, ସେଠି ସିଗ୍ନେଚର ନାହିଁ, କିଛି ନାହିଁ, ଭ୍ୟାଲିଡ୍ କରିଦେଇଛନ୍ତି। ସେଇଟା ଆମକୁ ଦେଖି ଲାଗୁନି। ଆପଣ ନିଜେ କୁହନ୍ତୁ, ସେଇଟା କ'ଣ ଗୋଟେ ଅଥରିଟି କିଏ ଅଛି ସେଇଠି? ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ ଅଥରିଟି ଲେଖା ହେଇଛି, ଗୋଟେ ସିଗ୍ନେଚର ନାହିଁ ନା ଗୋଟେ ଷ୍ଟାମ୍ପ ନାହିଁ। ଦେଖନ୍ତୁ, ସିଆଡ଼େ ବାହାରୁ ବାହାରିକି ସିଏ ଗୋଟେ ଭିଡ଼ିଓ କଲେଣି ସିଏ।
ଦେଖିପାରୁଛନ୍ତି କିଭଳି ଭାବେ ଲକ୍ଷ୍ମୀ, ଲୋକଙ୍କ ଭିତରେ ଯୋଉ କ୍ରୀଡ଼ା ପ୍ରେମୀଙ୍କ ଭିତରେ କ୍ଷୋଭ ରହିଛି ଯେ ଯେଉଁମାନେ ଗତକାଲି ରାତିଠାରୁ ଆସି ଟିକଟ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କୁ ଟିକଟଟେ ମିଳିଲା ନାହିଁ। ବରଂ ଏଠି ନୋଟିସ୍ ବୋର୍ଡ ଲେଖାଗଲା, "Ticket are not available." ଆଜ୍ଞା, କ'ଣ କହିବେ, କିଭଳି ଭାବେ ଗତକାଲି ରାତିଠାରୁ ଆପଣ ଅପେକ୍ଷା କରିଛନ୍ତି ଟିକଟ ପାଇଁ, କିନ୍ତୁ ଟିକଟ ମିଳିଲାନି, ବର୍ତ୍ତମାନ କ'ଣ କରିବେ?
ଅପେକ୍ଷା କରିବୁ ପୁଣି ନେକ୍ସଟ ଡେଟ୍ ଯାଏଁ, ଆଉ କ'ଣ କରିପାରିବୁ ଆମେ? ତ ଅପେକ୍ଷା ଥିଲା ଯେ ଆଜି ଆମେ ଫୁଲି ପ୍ରିପେୟାର୍ଡ ହେଇକି ଆସିଥିଲୁ ଯେ ଆଜି ଆମକୁ ଟିକେଟ୍ ମିଳିବ, ଆମେ ଟିକେଟ୍ ନେଇକି ଦେଖିପାରିବୁ। ଆମେ ରାତି 4ଟାରୁ ଆସିଲୁଣି, ରାତି 4ଟାରେ ଲାଇନ୍ ଲାଗି ଯାଇଥିଲା ରୋଡଟା ଯାଏ।
ଟିକଟ ସବୁ ଗଲା କୁଆଡ଼େ?
ଟିକେଟ୍ ଗଲା କୁଆଡ଼େ ସେଇଟା ଅଥରିଟି ହିଁ କହିପାରିବେ, କେମିତି ଜାଣିପାରିବୁ ଆମେ? ଆମେ କିନ୍ତୁ ଅପେକ୍ଷା କରିଥିଲୁ, କିନ୍ତୁ ପବ୍ଲିକ ଗୋଟେ ଟିକେଟ୍ ପାଇନାହାନ୍ତି, ଏତିକି ଆମେ କନଫର୍ମ ଅଛୁ। ପବ୍ଲିକ ଗୋଟେ
ଦେଖିପାରୁଛନ୍ତି ଲକ୍ଷ୍ମୀ, ଓଡ଼ିଶାରେ ବିଶ୍ୱକପ୍ ହବ କିନ୍ତୁ ଓଡ଼ିଆ ଲୋକ ଦେଖିପାରିବେ ନାହିଁ। ଆଜ୍ଞା, କଳିଙ୍ଗ ଯୋଉ ଷ୍ଟାଡିୟମ କର୍ତ୍ତୃପକ୍ଷ କିଛି ସୂଚନା ଦେଲେନି ଆପଣମାନଙ୍କୁ?
କଳିଙ୍ଗ ଷ୍ଟାଡିୟମ କର୍ତ୍ତୃପକ୍ଷ କହିଲେ ଏଇ ଗୋଟେ ଖାଲି ଆସିକି ଲଗେଇଦେଲେ, ସେଥିରେ ଲେଖା ହେଇଛି ସିକ୍ୟୁରିଟି,
କିନ୍ତୁ ଟିକେଟ is not available, ଏଇ ଯୋଉ କଥାଟା ପଚାରିଲେ କି କାହିଁକି ଟିକେଟ ଆଭେଲେବୁଲ ନାହିଁ ବୋଲି?
ସେମାନେ କିଛି କହିଲେନି। କିନ୍ତୁ ପୋଲିସ ପ୍ରଶାସନ ଯାହା କହିଲେ ଯେ ତାଙ୍କର ଆଉ କିଛି ମିଟିଂ ହେବ, ତାପରେ ସେମାନେ ଜଣେଇବେ। କିନ୍ତୁ
ଆଉ କିଛି ଭିଜୁଆଲ ଦେଖେଇବି ପତିତ ପାବନ କ୍ୟାମେରା ଆପଣ କହିବି, ଯେହେତୁ ଆପଣ ଦେଖିବେ ଯେହେତୁ ବିଶ୍ୱକପ୍ ହେଉଛି ଆଉ ସେ ବିଶ୍ୱକପ୍କୁ ଦେଖିବା ପାଇଁ ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ଅଛି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ ଆପଣ?
ସାର୍, ମୁଁ ଭୁବନେଶ୍ୱରରୁ ଆସିଥିଲି। 7ଟା ରାତିରୁ ଆସିକି ବସିଲାଣି, ଟିକେଟ୍ କିଛି ନାହିଁ। ତାପରେ 8ଟା ବେଳକୁ ଆସିକି ଗୋଟେ 15 ତାରିଖ ଦିନ ଟିକେଟ୍ ବିକ୍ରି ହେବ ବୋଲି ଅଫଲାଇନ୍ ଅନଲାଇନ୍ ସବୁ ଆନାଉନ୍ସ କରାହେଇଥିଲା। ବର୍ତ୍ତମାନ ଟିକେଟ୍ ବନ୍ଦ, କିଛି ନାହିଁ। 8ଟା ବେଳକୁ ଆସିକି ବିନା ଅଥରିଟିରେ ସିଗ୍ନେଚର ଟିକେଟ୍ ଆଭେଲେବଲ୍ ଲେଖାଯାଉଛି।
କୁହାଯାଇପାରିବ କି ଟିକେଟ ଗଲା କୁଆଡ଼େ, ଯେହେତୁ ଓଡ଼ିଶାର କ୍ରିକେଟ ମ୍ୟାଚ୍?
ଟୋଟାଲ ଫୁଲ୍ଲି ଆମର କଳାବଜାର ହେଇଛି। 15,000 ଟିକେଟ୍ ଥିଲା ଆଭେଲେବୁଲ୍ ଅଫଲାଇନ୍ରେ, ଟୋଟାଲ ଗୋଟିଏ ଟିକେଟ୍ ନାହିଁ। ମୁଁ ଭାବୁଛି ଆମ ଜାତୀୟ ଖେଳକୁ ହକି ନ କରିକି ନବୀନ ଖେଳ କରାଯାଉ।
କୁହାଯାଇପାରିବ ଯେ ବ୍ଲାକମେଲିଂ କରାଯାଇଛି, ଟିକେଟର ବ୍ଲାକମେଲିଂ ହେଇଛି ବୋଲି ବର୍ତ୍ତମାନ ଲୋକଙ୍କର ଅଭିଯୋଗ ହେଲା। ଆଜ୍ଞା, କ'ଣ କହିବେ, ଟିକେଟ ବ୍ଲାକମେଲିଂ ହେଇଛି?
ସେଟା କହିପାରିବି ନାହିଁ, କିନ୍ତୁ କାହାରି ପାଖରେ ଟିକେଟ୍ ନାହିଁ। ଯଦି କିଏ ଟିକେଟ୍ ବିକ୍ରି ହେଇଛି, କିଏ ପାଇଛି, ତାହେଲେ ଆଣିକି ଆମକୁ ଦେଖାନ୍ତୁ ଯେ ହଁ ଟିକେଟ୍ ବିକ୍ରି ହେଇଛି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଲୋକଙ୍କ ଭିତରେ କ୍ଷୋଭ ରହିଛି, ଯେହେତୁ କ୍ଷୋଭ ରହିବା ମଧ୍ୟ ସ୍ୱାଭାବିକ, ଯେହେତୁ ଓଡ଼ିଶାରେ ବିଶ୍ୱକପ୍ ହେବ କିନ୍ତୁ ଓଡ଼ିଆ ଲୋକ ଦେଖିପାରିବେ ନାହିଁ ଏବଂ ପ୍ରଥମରୁ ଏଭଳି ବିଭ୍ରାଟ ଯଦି ଆରମ୍ଭ ହେଉଛି ତେବେ ପରବର୍ତ୍ତୀ ସମୟରେ କ'ଣ ହେବ? ଲକ୍ଷ୍ମୀ।
ଦେଖାଯାଉଛି। କିନ୍ତୁ ହକି ବିଶ୍ୱକପ୍ ପାଇଁ, ପୁରୁଷ ହକି ବିଶ୍ୱକପ୍ ପାଇଁ ଅନେକ ଯୋଜନା, ଅନେକ ପ୍ରସ୍ତୁତି କରାଯାଇଛି, ତାପରେ ମଧ୍ୟ କେଉଁଠି ନା କେଉଁଠି ଅବ୍ୟବସ୍ଥା ରହିଯାଇଛି। ଯଦି କହିବା ତାହେଲେ ପୋଲିସ ମଧ୍ୟ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ କେତେ ସଜାଗ ରହିଛି, ଯାହା ସୂଚନା ରହିଛି ଲାଠିଚାର୍ଜ କରିଛି ବୋଲି।
ନା, ଦେଖନ୍ତୁ, ଯେତେବେଳେ ଗତକାଲି ରାତିଠାରୁ ଏଇ କ୍ରୀଡ଼ା ପ୍ରେମୀମାନେ ଆସିଥିଲେ, ସେମାନେ ସକାଳୁ ସକାଳୁ ସେମାନେ ଟିକେଟ୍ ପାଇବେ ଏବଂ ଟିକେଟ୍ ପାଇ ସେମାନେ ଘରକୁ ଫେରିବେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ସେମାନେ ଗୋଟେ ଭିତରେ ଗୋଟେ ଥିଲା। ତ ଏଭଳି ଅବସ୍ଥା ଯେତେବେଳେ ଟିକେଟ୍ ନ ମିଳୁଛି, ସେଥିପାଇଁ ଆପଣ ଦେଖିବେ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ପିଲାମାନେ ମଧ୍ୟ ବସିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ନ ମିଳୁଛି ସେମାନେ ଏଠୁ ଉଠିବେ ନାହିଁ କିମ୍ବା ସେମାନେ ଏଠୁ ଯିବେ ନାହିଁ। ଯେହେତୁ ଉଦ୍ଘାଟନୀ ମ୍ୟାଚ୍ ସମସ୍ତଙ୍କ ଭିତରେ ଆକର୍ଷଣୀୟ ରହିଥାଏ ଯେ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ବଲିଉଡ ଷ୍ଟାର ଆସିବେ, ଅନେକ ଅଭିନେତା ମଧ୍ୟ ଆସିବା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପିଲାଙ୍କ ଭିତରେ ଉତ୍ସାହ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି, 9 ନମ୍ବର ଗେଟ୍କୁ ବର୍ତ୍ତମାନ ତାଲା ପକାଇ ଦିଆଯାଇଛି ଏବଂ ପୋଲିସ ସୁରକ୍ଷା ମଧ୍ୟ କରାଯାଇଛି, ଯେହେତୁ କାଳେ କିଛି ଯେଉଁ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ 9 ନମ୍ବର ଯେଉଁ ଗେଟ୍ ଅଛି ତାକୁ ତାଲା ପକାଇ ଦିଆଯାଇଛି ଏବଂ ନୋଟିସ୍ କରାଯାଇଛି। ପଚାରି ବୁଝିବା ଆଉ କିଛି, ମାନେ ଆପଣ କୋଉଠୁ ଆସିଥିଲେ ଆଉ କ'ଣ ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ କ'ଣ ଟିକଟ ମିଳିଲା କି ନାହିଁ ଆପଣଙ୍କୁ? ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ଟିକଟ ମିଳିଲା କି ନାହିଁ?
ମିଳିଲା କେଉଁଠି? ଆମେ ରାତି 3ଟାରୁ ଆସିକି ବସିଛୁ ଭାଇ, ଖରା କାକରେ ନ ଖାଇ ନ ପିଇ ବସିଛି ଆସିକି। ତାପରେ ଯେମିତି ଗୋଟେ ସାର୍ ଆସିଲେ, ଭିତରୁ ଆସିକି ବୋର୍ଡ଼ ମାରିଦେଲେ, ସେଥିରେ ସିଗ୍ନେଚର୍ ନାହିଁ, କିଛି ନାହିଁ, ବୋର୍ଡ଼ ମାରିକି ପଳେଇଲେ ସେମାନେ। ତାପରେ
ଏବେ କ'ଣ କରିବେ? ଉଦ୍ଘାଟନୀ ମ୍ୟାଚ୍ ତ ଦେଖିବେ ନା ଦେଖିବେନି? ଟିକଟ ତ ମିଳିଲା ନାହିଁ।
ଆମେ 100 ଦେଖିବାକୁ ଚାହୁଁଛୁ, ହେଲେ ଟିକେଟ୍ କୁଆଡ଼େ ଗଲା?
ଗୋଟା ଗୋଟେ କହିପାରିବା ପ୍ରବୀର ଯେ ସମସ୍ତଙ୍କ ମନରେ କ୍ଷୋଭ ରହିଛି ଏବଂ ଗୋଟେ ଉଦ୍ଘାଟନୀ ମ୍ୟାଚ୍ ଦେଖିପାରିବେ ନାହିଁ।
ସବୁ ଟିକେଟ୍ ଦୋକାନ ବଜାର।
ତ ବଡ଼ କଥା ହେଲା ଯେ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଥିଲେ ଉଦ୍ଘାଟନୀ ମ୍ୟାଚ୍ର ଟିକେଟ୍ ପାଇବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ticket are not available poster ମରାଯାଇଗଲା, ତାପରେ ଏମାନେ ମଧ୍ୟରେ କ୍ଷୋଭ ରହିବା ସ୍ୱାଭାବିକ। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ କଳିଙ୍ଗ ଷ୍ଟାଡିୟମରେ ଯେଉଁଭଳି ଭାବରେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଟିକେଟ୍ ଉଦ୍ଘାଟନୀ ମ୍ୟାଚ୍ ଟିକେଟ୍ ପାଇବା ପାଇଁ ଯେଉଁଭଳି ଭାବରେ ଲୋକମାନେ ଧାଡ଼ି ଲମ୍ବାଇଥିଲେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟିକେଟ୍ ନ ଦେବାକୁ ନେଇ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଓଲିଉଡରେ high voltage drama Odia film audio release ବେଳେ ହଙ୍ଗାମା। ଷ୍ଟେଜ୍ରେ ନିର୍ଦ୍ଦେଶକ ଏବଂ ହିରୋଇନ୍ ହାତାହାତି ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚାଲିଲା ଗାଳିଗୁଲଜ ଏବଂ ମାରପିଟ। ଦେଖନ୍ତୁ ସେଇ ଦୃଶ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ରହିଛି, ଯାହା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଅଡିଓ ରିଲିଜ୍ ବେଳେ କେମିତି ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି, କେମିତି ହାତାହାତି ହେଉଛନ୍ତି ଫିଲ୍ମର ନିର୍ଦ୍ଦେଶକ ଏବଂ ହିରୋଇନ୍। ଭୁବନେଶ୍ୱରର ଏକ ହୋଟେଲରେ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ୍ ହେଉଥିଲା। ଠିକ୍ ଏହି ସମୟରେ ହଠାତ୍ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଏବଂ ଫିଲ୍ମର ହିରୋଇନ୍ ଏଲସାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପରିସ୍ଥିତି ଅଣାୟତ୍ତ ହୋଇଗଲା। ଅଭିନେତ୍ରୀ ଜଣକ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଉପସ୍ଥିତ କ୍ରିଉ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ବେଶ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଗଣ୍ଡଗୋଳର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏଭଳି ଘଟଣା ଓଲିଉଡର ଇଣ୍ଡଷ୍ଟ୍ରିରେ ଲଗାଇଛି କଳଙ୍କ। ଆସନ୍ତୁ ପୁଣି ଦେଖିବା ସେଇ ଦୃଶ୍ୟକୁ, କେମିତି ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡା ଏବଂ ହିରୋଇନ୍ ଏଲସାଙ୍କ ମଧ୍ୟରେ ହୋଇଛି ହାତାହାତି।
ଓଲିଉଡରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଗତକାଲି ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ଅଡିଓ ରିଲିଜ୍ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଷ୍ଟେଜ୍ରେ ନିର୍ଦ୍ଦେଶକ ଏବଂ
Don't touch my daughter, Mr. Dilip Panda! Don't touch my daughter! Don't touch my daughter! Dilip Panda! Don't touch my daughter! मैं FIR करेंगे आपका नाम में, FIR करेंगे आपका नाम में, FIR करेंगे आपका नाम में। बाहर से हीरोइन लेकर आप ये क्यों कर रहे हैं?
आपको पता है आपको क्या क्या मेरे साथ? नहीं, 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 बोलो।
क्या करेगा? क्या करेगा? क्या करेगा तू? क्या करेगा तू? क्या हुआ, क्या हुआ? Please, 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 don't stop here! Don't stop here!
No, I have lost it.
मैं दिलीप पांडे का भूखा सब उतार देंगे। प्लीज, प्लीज, ये आदमी है वो दिलीप पांडा। प्लीज, प्लीज, क्या है? ऐसे मारेगा, ऐसे मारेगा।
बंद करो,
What is this?
क्या?
Elsa, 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 please, please, Elsa, please, please, Elsa, Please, please, ma, please,
Call Monty. How dare you talk to us like that?
Please, please,
Dilip Panda मुझे धकेल रहा है। How dare he? अपने घर पे जाके जिसके साथ है उसको धकेले, मुझे नहीं।
नहीं, please.
How dare you touch me? How dare you shout at me? And how dare Monty shout at me and my
आज हम खुलासा करेंगे। इतना दिन चुप था, क्या प्रॉब्लम हुआ था? है चंद्र बाबू है क्यों अच्छा है कौन है? क्यों तुम उसको नाम लिया? क्यों दिलीप पांडा का नाम क्यों नहीं लिया? आज तू बोल दे, आज तू बोल दे, आज तू बोल दे।
नहीं नहीं नहीं,
I am not your property.
Our property नहीं, तू ऑल ओडिशा प्रॉपर्टी है।
वो उड़ीसा का ऑडियंस है, मैं उनकी प्रॉपर्टी हूँ।
प्लीज।
हाँ, please, please, no, no, no.
Don't touch my daughter! Don't touch my daughter, Mr. Dilip Panda! Don't touch my daughter! Don't touch my daughter!
Ollywood industry ଗୋଟେ ପ୍ରକାର ଦେଖିବାରେ ହଙ୍ଗାମା ଦେଖିବାକୁ ମିଳିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କେମିତି ହାତାହାତି ହେଉଛନ୍ତି ଫିଲ୍ମର ନିର୍ଦ୍ଦେଶକ ଏବଂ ହିରୋଇନ୍। ଭୁବନେଶ୍ୱରର ଏକ ହୋଟେଲରେ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ହୋଇଥିଲା ଅଡିଓ ରିଲିଜ୍। ଠିକ୍ ଏହି ସମୟରେ ହଠାତ୍ ନିର୍ଦ୍ଦେଶକ ଦିଲୀପ ପଣ୍ଡା ଏବଂ ଫିଲ୍ମର ହିରୋଇନ୍ ଏଲସାଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ପରିସ୍ଥିତି ଅଣାୟତ୍ତ ହୋଇଗଲା। ଅଭିନେତ୍ରୀ ଜଣକ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କୁ ଗାଳିଗୁଲଜ କରିଥିଲେ, ଯାହା ବର୍ତ୍ତମାନ ଭିଡ଼ିଓରୁ ଯାହା ଜଣାପଡ଼ୁଛି ଯେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିବା ପାଇଁ ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଅନୁସାରେ ପୁରୀ ସହରର 6600 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରାଯିବ। ବିଶ୍ୱର ସର୍ବବୃହତ ଯୋଜନା ଜାଗା ମିଶନରେ ଭୂମି ଅଧିକାର ଏବଂ ମୌଳିକ ସୁବିଧା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଦେବା ହେଉଛି ଲକ୍ଷ୍ୟ। ଦିନ 11ଟାରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜମିପଟ୍ଟା ବଣ୍ଟନ ପରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ପଶ୍ଚିମ ଓଡ଼ିଶା ଜୋନ୍ର ଶୁଭାରମ୍ଭ କରାଯିବ। ସଭାସ୍ଥଳ ନିକଟରେ ବାଲୁକା ଶିଳ୍ପ, କୁମ୍ଭକାର, ରଘୁରାଜପୁର ପଟ୍ଟଚିତ୍ର ଆଦିକୁ ନେଇ ଷ୍ଟଲ୍ ମଧ୍ୟ କରାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ରହିଛି, 11ଟା ବେଳେ ଏକ ମହତ୍କାଂକ୍ଷୀ ଯୋଜନାର ଶୁଭାରମ୍ଭ କରିବେ ଏବଂ ସେଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ତୀର୍ଥଯାତ୍ରୀ ବସ୍ର ଉଦ୍ଘାଟନ କରିବେ। ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ କହିବା ତେବେ ରାଜ୍ୟ ସରକାରଙ୍କ ଇଏ ଏକ ସର୍ବବୃହତ ଯୋଜନା ଯାହାକୁ କୁହାଯାଉଛି ଜାଗା ମିଶନ, ଏବଂ ଆଜି ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବେ। ବିଶେଷ କରି ସହରାଞ୍ଚଳରେ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରାଯିବ ଏବଂ ତାଙ୍କୁ ମୌଳିକ ସୁବିଧା ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏବଂ ଆମର ଦେଖିପାରୁଥିବେ ମୋ ପଛପଟେ ମଞ୍ଚ ପ୍ରସ୍ତୁତ ହୋଇ ରହିଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ସଭାସ୍ଥଳରେ ଜିଲ୍ଲାପାଳ ଏବଂ ଏସ୍ପି ଆସି ଅନୁଧ୍ୟାନ କରୁଛନ୍ତି ଏବଂ କିଛି ସମୟ ପରେ ଯାହା ନୀତି ନିକଟ ଯାହା ରହିଛି କାର୍ଯ୍ୟକ୍ରମ, ତେବେ 11ଟାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ସଭାସ୍ଥଳ ନିକଟରେ ଏବଂ ଏଠାରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ବ୍ୟବସ୍ଥା କରିବେ। ତ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯଦି କହିବା ତେବେ ବିଶେଷ ଭାବରେ ଅନେକ ଯେଉଁମାନଙ୍କୁ ପଟ୍ଟା ବଣ୍ଟାଯିବ ସେମାନେ ମଧ୍ୟ ଆସି ଉପସ୍ଥିତ ହୋଇସାରିଲେଣି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ବିଶେଷ ଭାବରେ ଏଠି କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ବ୍ୟବସ୍ଥା ଆଜି ହେଇଛି କି ଯେଉଁ ସର୍ବବୃହତ ଜାଗା ଯୋଜନା ଯେଉଁ କରାହେଇଛି, ଏଥିରେ ମୁଖ୍ୟତଃ ଯଦି କହିବା ତେବେ ସମସ୍ତ ଅଧିକାରୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି କିଭଳି ଭାବରେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସଫଳ କରାଇବେ। ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ଏହି ଯୋଜନା ଯେଉଁ ରୂପରେଖ ରହିଛି, କାରଣ ଅନେକ ଦିନ ହେଲା ସର୍ଭେ କରାଯାଇଥିଲା ଏବଂ ଯଦି କହିବା ତେବେ ପୁରୀ ସମେତ 9ଟି ଜିଲ୍ଲାର ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ବଣ୍ଟନ କରାଯିବ ଏବଂ ପ୍ରାୟ 6500 ମାନଙ୍କୁ ପଟ୍ଟା ବଣ୍ଟନ କରାଯିବ। ଏବଂ ଦେଖିପାରୁଥିବେ ଏଠି ପଟ୍ଟା ବଣ୍ଟନ ଯେଉଁମାନେ ନେବେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ସେମାନଙ୍କୁ ଏଠି ସ୍ୱତନ୍ତ୍ର ରଖାଯାଇଛି। ତ କିଛି ପଚାରି ବୁଝିବା, ଆମ ସହିତ କିଛି ଅଛନ୍ତି। ଆଜି ଆପଣ ପଟ୍ଟା ପାଇବେ, ଯେଉଁ ଘର ଥିଲା ଭୂମିହୀନ ଥିଲା, ଆଜି ପଟ୍ଟା ପାଇବେ ମୁଖ୍ୟମନ୍ତ୍ରୀଙ୍କ ହାତରୁ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଆଜ୍ଞା। ଆମର ମୁଖ୍ୟମନ୍ତ୍ରୀ ପଟ୍ଟା ଦେଉଛି। ମୋର ବାପାର ରହୁଛି 60 ବର୍ଷ କେତେ ରହୁଛି ଓ ତାର ନବୀନ ପଟ୍ଟନାୟକ, ବିଜୟ ପଟ୍ଟନାୟକ ରହିଲା ଟାଇମ୍ରେ ଏଇଟା ଅଛି ଓ ଆମର ପଟ୍ଟା ଏବେ ପାଉଛି। ମୋର ପେଣ୍ଟକୋଟ ତରଫରୁ ବହୁତ ଖୁସି ରହୁଛି ଆଜ୍ଞା, ବହୁତ ଆମର ବହୁତ ଖୁସି।
ବହୁତ ଖୁସି। ତ ବିଶେଷ ଭାବରେ ପଚାରିବା, ଆପଣ କେମିତି ଖୁସି ଅଛନ୍ତି ଆଜି ପଟ୍ଟା ପାଇବେ ମୁଖ୍ୟମନ୍ତ୍ରୀଙ୍କ ହାତରୁ?
ବହୁତ ଖୁସି। ଆମ ଅଜା ପୂର୍ବକାଳ ପୁରୁଷରେ ଆମ ପଟ୍ଟା ଆମର ହେଇନଥିଲା, ଏବେ ହେଉଛି ବୋଲି ଆମେ ବହୁତ ଖୁସି, ବହୁତ ଖୁସି ଯେ ଆମର ଘର ଦୁଆର ଭାଙ୍ଗି ଯାଇଛି, ଘର ଦୁଆର ପାଇଁ ପଇସା ଦେଉଛନ୍ତି, ପଟ୍ଟା ଦେଉଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ବହୁତ ଧନ୍ୟବାଦ ଜଣାଉଛୁ ନବୀନ ପଟ୍ଟନାୟକଙ୍କୁ, ବହୁତ
ସରକାରଙ୍କ ଯୋଜନା କ'ଣ କହିବେ? ସରକାର ଯୋଜନା ଆପଣମାନେ ବି କରିଛନ୍ତି, କ'ଣ କହିବେ? ସରକାରଙ୍କୁ ଧନ୍ୟବାଦ ଦେବେ?
ଧନ୍ୟବାଦ, ବହୁତ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଯେ ଗରିବ ଲୋକଙ୍କର ଦୁଃଖଟାକୁ ଦୂର କରୁଛନ୍ତି। ଆଉ ଏଇଥିପାଇଁ ଆମର କ'ଣ କହିପାରିବୁ?
ଆପଣ କ'ଣ କହିବେ? ଆଜି ପଟ୍ଟା ପାଇବେ, ଘର ଥିଲା କିନ୍ତୁ ପଟ୍ଟା ନଥିଲା, ତେଣୁ ଏବେ ପଟ୍ଟା ମିଳିବ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆମର ଘର, ଆମ ଘର ପଡ଼ିଆ ଘର। ପୂର୍ବ କାଳରେ ଆମ ଘର ଆମ ପଟ୍ଟା ହେଇନଥିଲା, ବାପା ମାଆର ବି ପଟ୍ଟା ହେଇନଥିଲା। ଆମେ ବର୍ତ୍ତମାନ ପାଇଁ ଏଇଠି ଦେଖୁଛୁ ପଟ୍ଟା ଆମକୁ ଦିଆହେଉଛି। ଧନ୍ୟବାଦ, ବହୁତ ଧନ୍ୟବାଦ, ନମସ୍କାର ଆଜ୍ଞା।
ଦେଖନ୍ତୁ, ନିହାତି ଭାବେ ସରକାରଙ୍କ ଏହି ଯୋଜନାକୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଏବଂ ଯଦି ବିଶେଷ ଭାବରେ କହିବା ତେବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ମଧ୍ୟ ତାଲିକା ପ୍ରସ୍ତୁତ ହେଇଛି। ତ ମଧ୍ୟ ଅଛନ୍ତି ସାର୍। ସାର୍, ଆଜି ଯେଉଁ ପଟ୍ଟା ବଣ୍ଟନ କରାଯିବ ଏବଂ କିଭଳି ଭାବରେ ଯେଉଁ ଆପଣ ଚୟନ କରାଯାଇଛି, କିଭଳି ଭାବରେ ସର୍ଭେ କରାଯିବ, କେତେବେଳେ କାର୍ଯ୍ୟକ୍ରମ କ'ଣ ରହିଛି,
ଏ କାର୍ଯ୍ୟକ୍ରମ ତ ସବୁ ଆସିଯାଇଛି ଆମ ପାଖକୁ, ଏଜେଣ୍ଡା ଅନୁଯାୟୀ ଚାଲିଛି। ଆଉ ଏମାନଙ୍କୁ ଦୀର୍ଘ ଦିନ ସର୍ଭେ କରାଯାଇଛି ଏବଂ ରାଣ୍ଡମ୍ ଚଏସ୍ କରି ବସାଯାଇଛି ଓ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବଣ୍ଟନ କରିବେ ଷ୍ଟେଜ୍ ଉପରେ। ଆଉ ଏଇଟା ସବୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଆମ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି।
କେତେ କ'ଣ ପଟ୍ଟା ଆଜି ବଣ୍ଟନ କରାଯିବ?
ଆମର ଅନ୍ୟୁନ 5000 ଉର୍ଦ୍ଧ୍ୱ ପଟା ଆଜି ଏଠି ବଣ୍ଟନ କରାଯିବ। ଷ୍ଟଲ୍ କରାଯାଇଛି ଆଉ ସେ ଷ୍ଟଲ୍ରେ ସବୁ ଆମର ମାଜିଷ୍ଟ୍ରେଟ୍ ମାନେ, ଅଫିସର ମାନେ ଅଛନ୍ତି ଏବଂ ସବୁ କ୍ଲର୍କ ମାନେ, RI ମାନେ, ତହସିଲଦାର ମାନେ ମଧ୍ୟ ରହିଛନ୍ତି, ଡ୍ୟୁଟିରେ ରହିଛନ୍ତି। ସେମାନେ ସବୁ ବଣ୍ଟାଯିବ।
ଦେଖନ୍ତୁ, ବିଶେଷ ଭାବରେ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯଦି କହିବା ତେବେ ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ଯାହା ସ୍ଥିତି ରହିଛି, ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ତେବେ ସମସ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଲାଗିଛନ୍ତି। ତ ପଚାରିବୁ ଯେ ସାର୍, ଏ ଯେଉଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରାଯିବ, କେମିତି କ'ଣ ଦେଖୁଛନ୍ତି, କେତେ ପଟ୍ଟା ବଣ୍ଟନ କରାଯିବ, କ'ଣ କ'ଣ ବ୍ୟବସ୍ଥା ହେଇଛି?
ବର୍ତ୍ତମାନ ଆମର 6500 ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରସ୍ତୁତ ହୋଇସାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆଜି ତାଙ୍କ ଏଇ ପ୍ରୋଗ୍ରାମରେ ଯେଉଁମାନେ ବେନିଫିସିଆରୀ ତାଙ୍କୁ ଏଇଠି ଦେବେ, ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ହେବ। ଆଉ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। 11ଟା ବେଳେ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଆମର ପୁରୀର ଯେଉଁମାନେ ଅଛନ୍ତି ସମସ୍ତେ ଆସିବା, ମାନେ ବେନିଫିସିଆରୀ ମାନେ ଆସିବା ଆରମ୍ଭ ହୋଇଯାଇଛି। ସମସ୍ତେ ସ୍ଥଳରେ ମାନେ ଏଇଠି ମିଟିଂ ଜାଗାରେ ପହଞ୍ଚି ସାରିଲେଣି। ଏହା ସହିତ ଅନ୍ୟ ଜିଲ୍ଲା ସହିତ ମଧ୍ୟ ଭିଡ଼ିଓ କନଫରେନ୍ସରେ କନେକ୍ଟ ହେବ।
ଅନେକ ବ୍ୟବସ୍ଥା କରାଯିବ। ତ ବିଶେଷ ଭାବେ ଯଦି କହିବା।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ପହଞ୍ଚିବେ ଏବଂ ସେଠାରେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରାଯିବ, ଯେଉଁମାନେ କି ଅନେକ ଦିନ ଧରି ସେମାନେ ପଟ୍ଟା ପାଇନଥିଲେ, ସେମାନଙ୍କର କୌଣସି ପରିଚୟ ପତ୍ର ନଥିଲା, ସ୍ୱୀକୃତି ନଥିଲା ଘରର, ଏବଂ ତାହା 6600 ଲୋକଙ୍କୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର।